ତ hello everyone and welcome to Adda 24/7 Odia YouTube channel. ତ ପିଲାମାନେ, ଏଠି ଜେଟିର ଆମର ରିକ୍ରୁଟମେଣ୍ଟ ବାହାରି ସାରିଛି। ବହୁତ ସାରା ପିଲାମାନଙ୍କର କନଫ୍ୟୁଜନ୍ ସିଲାବସ୍କୁ ନେଇକି, ସିଲାବସ୍ରେ କ'ଣ ରହିଛି, କ'ଣ ଚେଞ୍ଜେସ୍ ହେଇଛି, ମାର୍କ କେତେ ବଢ଼ିଛି କି କମିଛି, ଟାଇମ୍ ଡ୍ୟୁରେସନ୍ କେତେ ବଢ଼ିଛି କମିଛି। ଆଉ ଗୋଟେ ବଡ଼ କନଫ୍ୟୁଜନ୍ ରହିଛି ପିଲାମାନେ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ନା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍। ତ ସବୁଯାକ ପ୍ରଶ୍ନର ଉତ୍ତର ଆଜି ଆମେ ଦେବା। ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, you can get your all answer. ପ୍ରଥମେ ଆମେ ସିଲାବସ୍ ଉପରକୁ ଯିବା। ଦେଖନ୍ତୁ, ଯାହା ଆପଣଙ୍କୁ ସେ ପୁରୁଣା ସିଲାବସ୍ ଦେଇଥିଲା, ସେଥିରେ ସିଲାବସ୍ ତ ଅଛି ସେମ୍, ବଟ୍ ମାର୍କରେ କିଛି ଚେଞ୍ଜେସ୍ ଆସିଛି। ଯେହେତୁ ଆପଣ ଦେଖିବେ, କିଛି କିଛି ସିଲାବସ୍ ତ ସେମ୍ କହିପାରିବେନି, କିଛି କିଛି ସିଲାବସ୍ ମଧ୍ୟ ଚାପ୍ଟର କଟିଛି ହେଲା। ସବୁଠୁ ବଡ଼ କଥା ହେଲା ମାର୍କ ଆପଣଙ୍କୁ ପ୍ରତି କୋଶ୍ଚିନ୍କୁ 2 ମାର୍କ କରିଦେଇଛି। ଇଂଲିଶ 10, ଓଡ଼ିଆ 10, ଜିକେ 10, ଆପଣଙ୍କର ରିଜନିଂ ଆବିଲିଟି 10, କମ୍ପ୍ୟୁଟର 5, CDP 15। Total ଆପଣଙ୍କର 60 କୋଶ୍ଚିନ୍ ହେଉଛି କମ୍ପଲସରିରେ, 120 ମାର୍କ। ଏଇଟା ମୁଁ କାହାର କହୁଛି କହିଲେ ପିଲାମାନେ, ଆପଣଙ୍କର ପେପର ୱାନ୍ର ହେଲା। ଆପଣ ଏଥରକ ସବଜେକ୍ଟ କଣ୍ଟେଣ୍ଟ ରହୁଛି, ପେଡ଼ାଗୋଜି, ସବଜେକ୍ଟ କଣ୍ଟେଣ୍ଟ ଓଭରଅଲ୍ ମିଶିକି 60, 120, ଓଭରଅଲ୍ 120ଟା କୋଶ୍ଚିନ୍, 240 ମାର୍କ। ସବଜେକ୍ଟ କଣ୍ଟେଣ୍ଟର ପେଡ଼ାଗୋଜି, ଜେନେରାଲ ପେଡ଼ାଗୋଜି ଦେଖନ୍ତୁ, ଏଇଟା 15 ହେଇଯାଇଛି। ଆଗରୁ ଥିଲା ଏଇଟା 20ଟା କୋଶ୍ଚିନ୍ ଥିବ ବୋଲି କହୁଥିଲେ, ଏଥରକ 15ଟା କୋଶ୍ଚିନ୍ କରିଦେଇଛି, ବଟ୍ ମାର୍କ 30 ତ ଏତିକି ହେଲା। ଏଠି ଆପଣ ପୁରା ମେନସନ୍ କରିଛି 2.5 ଘଣ୍ଟାର ପରୀକ୍ଷା, ହଁ, କୋଶ୍ଚିନ୍ 120ଟା, ଏକ୍ଜାମିନେସନ୍ ମିନିଟ୍ ହେଉଛି 150 ମିନିଟ୍, ଠିକ୍। ବଟ୍ ଦେଖିବା ଏଥିରେ କନଫ୍ୟୁଜନ୍ କ'ଣ, କନଫ୍ୟୁଜନ୍ କିଛି ବି ନାହିଁ। ମୁଁ ଏଇଟା ପେପର ୱାନ୍ କଥା କହୁଛି। ପେପର ୱାନ୍ର ପାର୍ଟ ଟୁ ଦେଖନ୍ତୁ, ଏଥିରେ ମ୍ୟାଥ୍ ରହୁଛି 20 ମାର୍କ, ଯେଉଁଥିରେ ଆପଣଙ୍କର 10 ମାର୍କ ହେଉଛି କଣ୍ଟେଣ୍ଟ ହେଲା, ଆଉ 10 ମାର୍କ ହେଉଛି ପେଡ଼ାଗୋଜି। ତାହେଲେ ମ୍ୟାଥ୍ରେ ଆପଣଙ୍କର 10ଟା କୋଶ୍ଚିନ୍, 5ଟା କଣ୍ଟେଣ୍ଟ, 5ଟା ପେଡ଼ାଗୋଜି। ସେମିତି ଇଭିଏସ୍ରେ ଆପଣଙ୍କର 10ଟା କୋଶ୍ଚିନ୍, 20 ମାର୍କ, 5ଟା କଣ୍ଟେଣ୍ଟ, 5ଟା ପେଡ଼ାଗୋଜି। ସେମିତି ଓଡ଼ିଆରେ ଆପଣଙ୍କର 10ଟା କୋଶ୍ଚିନ୍, 5ଟା କଣ୍ଟେଣ୍ଟ, 5ଟା ପେଡ଼ାଗୋଜି। ସେମିତି ଇଂଲିଶରେ ମଧ୍ୟ ସେମ୍, ଓଡ଼ିଆରେ ଯାହା ଇଂଲିଶରେ ମଧ୍ୟ ସେମ୍, ଠିକ୍ ଅଛି। ଏଇଟା ଆପଣଙ୍କର ପାର୍ଟ ୱାନ୍ର ସିଲାବସ୍ ଦେଖିଦିଅନ୍ତୁ। ପେପର ୱାନ୍ର ସିଲାବସ୍, ଏଇଟା ପେପର ୱାନ୍ର ସିଲାବସ୍ ଦେଖନ୍ତୁ। ପେପର ୱାନ୍ର ପାର୍ଟ ୱାନ୍ ଯେଉଁଟା କମ୍ପଲସରି ପାର୍ଟ, ତା ସିଲାବସ୍ ଦେଖିଦିଅନ୍ତୁ ଆପଣ ଟିକେ। ଏଥିରେ ଆପଣଙ୍କର ଦେଇଛି ଇଂଲିଶ, ଜେନେରାଲ ଇଂଲିଶରେ 20 ମାର୍କ, ଜେନେରାଲ ଓଡ଼ିଆ 20 ମାର୍କ। ଆପଣଙ୍କର କମ୍ପ୍ରେନ୍ସନ୍, ଇନଫରେନ୍ସ ଆଉ grammar from one unseen passage, ପ୍ୟାସେଜ୍ରୁ ଗୋଟେ ପଡ଼ିବ, ପୋଏମ୍ ଗୋଟେ ପଡ଼ିବ। 5 5, 10ଟା କୋଶ୍ଚିନ୍, 20 ମାର୍କ। ଏଇଟା ହେଉଛି ଆପଣଙ୍କର କେଉଁ ପାର୍ଟ ମୁଁ କହିଲି, କମ୍ପଲସରି ପାର୍ଟ। ଗ୍ରାମାର ସେଇ ପ୍ୟାସେଜ୍ରୁ ପଡ଼ିବ, ଏଥିରେ ଗ୍ରାମାର ବାଲା ଚାପ୍ଟର କିଛି ନାହିଁ, ଓନ୍ଲି ପ୍ୟାସେଜ୍ ଅଛି। ଓଡ଼ିଆରେ ସେମିତି ପ୍ରୋଜ୍ ପ୍ୟାସେଜ୍ ଗୋଟେ, ପୋଏଟ୍ରି ପ୍ୟାସେଜ୍ ଗୋଟେ, ପ୍ରୋଜ୍ ପ୍ୟାସେଜ୍ ଗୋଟେ, ପୋଏଟ୍ରି ପ୍ୟାସେଜ୍ ଗୋଟେ, 10ଟା କୋଶ୍ଚିନ୍ 20 ମାର୍କ, 10ଟା କୋଶ୍ଚିନ୍ 20 ମାର୍କ, ଠିକ୍ ଅଛି। ଜିକେ ଦେଖନ୍ତୁ, କରେଣ୍ଟ ଇଭେଣ୍ଟ, ଓଡ଼ିଶାର କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର ବି ପଡ଼ିବ, history of Odisha, Indian world geography, polity, economy, ମାନେ overall general GK, GS, general science ମଧ୍ୟ 10ଟା କୋଶ୍ଚିନ୍ ପଡ଼ିବ, 20 ମାର୍କ। ରିଜନିଂ 10ଟା କୋଶ୍ଚିନ୍ 20 ମାର୍କ। ଏତିକି ସିଲାବସ୍ ଲେଖିଛି, କିନ୍ତୁ ଆ ଭିତରେ ବହୁତ ସାରା କଥା ବି ଅଛି। କମ୍ପ୍ୟୁଟର ଲିଟରାସି ଆପଣଙ୍କର ଏଇଟା 5ଟା କୋଶ୍ଚିନ୍ ହେଇଯାଇଛି, ଆଗରୁ 10ଟା କୋଶ୍ଚିନ୍ ଥିଲା, 5ଟା କୋଶ୍ଚିନ୍ 10 ମାର୍କ ରହିଲା, ପେଡ଼ାଗୋଜି 15 ମାର୍କ। ଏଥିରେ ଆପଣ ଦେଖନ୍ତୁ ୟୁନିଟ୍ 1 CDPର, ୟୁନିଟ୍ 2 ଅଛି learning, unit 3 inclusive, unit 4 RT ଆଉ ଚାଇଲ୍ଡ ରାଇଟ୍ ଆଉ child abuse, unit 5 curriculum, unit 6 process of curriculum transaction, unit 7 approaches to learning and teaching. ଏ 7ଟା ଯାକ ୟୁନିଟ୍, କୋଶ୍ଚିନ୍ ହେଲା 15ଟା, ମାର୍କ ହେଲା 30। କୋଶ୍ଚିନ୍ ହେଲା 15ଟା, ମାର୍କ ହେଲା 30। ଓକେ।
8ଟା ୟୁନିଟ୍, ସରି, 8ଟା ୟୁନିଟ୍, ଆଉ ଗୋଟେ ୟୁନିଟ୍ ମୁଁ ଭୁଲି ଯାଉଛି, 8 ନମ୍ବର ୟୁନିଟ୍ ଅଛି ଲର୍ଣ୍ଣିଂ ଆସେସମେଣ୍ଟ। 8ଟା ୟୁନିଟ୍, 15ଟା କ୍ୱେଶ୍ଚିନ୍, 30 ମାର୍କ। ଡନ୍। ୟେସ୍। ଇଏ ଗଲା ଆପଣଙ୍କର ପେପର ୱାନ୍ର ପାର୍ଟ ୱାନ୍। ପାର୍ଟ ଟୁ ଦେଖନ୍ତୁ, ଏଥିରେ ପୁଣି ପାର୍ଟ ଟୁରେ ଆପଣଙ୍କର ଓଡ଼ିଆ ଅଛି, ଲାଙ୍ଗୁଏଜ, ପେଡାଗୋଜି ଅଛି। ପେଡାଗୋଜି ଅଛି ଆପଣଙ୍କର 10 ମାର୍କ ବା 5ଟା କ୍ୱେଶ୍ଚିନ୍। ୟେସ୍। କଣ୍ଟେଣ୍ଟ ଦେଖନ୍ତୁ, ଓଡ଼ିଆର ବିଶେଷ୍ୟ, ସର୍ବନାମ, କ୍ରିୟା, ହଁ, ଆଡ଼ଜେକ୍ଟିଭ, କଞ୍ଜକ୍ସନ୍ ଏସବୁ ଅଛି। ଆପଣଙ୍କର ପ୍ରିଫିକ୍ସ, ସଫିକ୍ସ, ସିନୋନିମ୍, ଆଣ୍ଟୋନିମ୍, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଫ୍ରେଜ୍, ଇଡ଼ିୟମ୍, ରୂଢ଼ି, ଲୋକବାଣୀ ବଗେରା ମିଶିକି ଟୋଟାଲ୍ ଉପରେ ଆପଣଙ୍କର 10ଟା କ୍ୱେଶ୍ଚିନ୍ ଇଣ୍ଟୁ ଟୁ 20 ମାର୍କ ହେଲା। ଇଂଲିଶ ଏମିତି ପେଡାଗୋଜିର 5ଟା କ୍ୱେଶ୍ଚିନ୍ 10 ମାର୍କ। ଆପଣଙ୍କର ପେଡାଗୋଜି ଅଛି ଦେଖନ୍ତୁ 3ଟା ୟୁନିଟ୍, ସ୍କିଲ୍, ଲର୍ଣ୍ଣିଂ ଆଉ importance, aims and objectives, techniques, activity ବି ଅଛି, ମେଥଡ଼ ଅଛି, ଟିଚିଂ ମେଥଡ଼ ବି ଅଛି। ଆଉ କଣ୍ଟେଣ୍ଟରେ ଆପଣ ସେଇ noun, verb, adverb, tense, time, preposition, article, adjective, punctuation, ଏତିକି ଆପଣଙ୍କ ପାର୍ଟ ଅଛି କଣ୍ଟେଣ୍ଟରେ। ତାପରେ ଚାଲନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ପାର୍ଟ ୱାନ୍, ମ୍ୟାଥମେଟିକ୍ସର 10 ମାର୍କ ପଡ଼ୁଛି ଆପଣଙ୍କର, ଟୋଟାଲ୍ ଉପରେ 30 ମାର୍କ। ମ୍ୟାଥମେଟିକ୍ସ ହେଉଛି 30 ମାର୍କ ବା 15ଟା କ୍ୱେଶ୍ଚିନ୍। 15ଟା କ୍ୱେଶ୍ଚିନ୍ରୁ ଆପଣଙ୍କର ପେଡାଗୋଜି ହେଉଛି 5ଟା କ୍ୱେଶ୍ଚିନ୍, କଣ୍ଟେଣ୍ଟ ହେଉଛି 10ଟା କ୍ୱେଶ୍ଚିନ୍। ଠିକ୍ ଅଛି। ତ ଦେଖନ୍ତୁ, nature of mathematics, aims and objectives, specific objectives, method, approach, ଏତିକ ପେଡାଗୋଜିର ପାର୍ଟ। କଣ୍ଟେଣ୍ଟ ଦେଖନ୍ତୁ, number system, measurement, shape and spatial relationship, ଯେମିତି ଆମର basic geometry, point, line, segment, ray, line, straight line, angle, triangle, quadrilateral, circle, data handling, ଏତିକି 4ଟା ୟୁନିଟ୍। ମ୍ୟାଥ୍ କଣ୍ଟେଣ୍ଟର 4ଟା ୟୁନିଟ୍। ଆଉ ଏଗୁଡ଼ା ସବୁ ପ୍ରାୟତଃ ଆପଣଙ୍କର ହାଇସ୍କୁଲ ଲେବୁଲର। କେଉଁ ଲେବୁଲର? ହାଇସ୍କୁଲ ଲେବୁଲର। ତାପରେ ଆସନ୍ତୁ ଇଭିଏସ୍, ପେଡାଗୋଜି ପୁଣି ଆସିଲା, ଏଥିରେ 5ଟା କ୍ୱେଶ୍ଚିନ୍ 10 ମାର୍କ। ଆପଣଙ୍କର କଣ୍ଟେଣ୍ଟରେ ଗଭର୍ଣ୍ଣାନ୍ସ ରହିଛି, local self government, state government, central government, judiciary, physical features of Odisha and India, history of freedom struggle in India, geography ଅଛି, ହିଷ୍ଟ୍ରି ବି ଅଛି, ପଲିଟି ବି ଅଛି, ହେଲ୍ଥ ଆଣ୍ଡ ଡିଜିଜ୍ ବିଷୟରେ ବି ଅଛି, ଆଉ ହ୍ୟୁମାନ୍ ବଡ଼ିର ଯେମିତି ରେସ୍ପିରେଟୋରୀ, ସର୍କୁଲେଟରୀ, ଡାଇଜେଷ୍ଟିଭ, ବାୟୋଲୋଜି ବି ଅଛି, ଫିଜିକ୍ସ ବି ଅଛି, କେମିଷ୍ଟ୍ରି ଅଛି। ଇଭିଏସ୍ଟା ହେଉଛି କମ୍ବିନେସନ୍ ଅଫ୍ ଫିଜିକ୍ସ, କେମିଷ୍ଟ୍ରି ବା ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସ। ଏଟା ସବୁ ଜେନେରାଲ ଜିନିଷ ଗୁଡ଼ା ଅଛି, କିନ୍ତୁ ଆପଣଙ୍କର ଏଇଟା ଦଶମ ଲେବୁଲରେ ପଡ଼ିବ ନିହାତି ଭାବରେ। ଯଦି ଆମେ ଦେଖିଲେ କଣ୍ଟେଣ୍ଟ କେତେଟା ରହିଲା, କଣ୍ଟେଣ୍ଟ କ୍ୱେଶ୍ଚିନ୍ ହେଉଛି 10ଟା 20 ମାର୍କ, ପେଡାଗୋଜି କ୍ୱେଶ୍ଚିନ୍ ହେଉଛି 5ଟା 10 ମାର୍କ, ତ ଭଲ 30 ମାର୍କ। ଏତିକ ସରିଲା ଆପଣଙ୍କର ପାର୍ଟ ୱାନ୍ର କଥା। ତାପରେ ଆସିଲା ପାର୍ଟ ଟୁ। ସ୍କୁଲ ଲେବୁଲର 9, 10 ବହି ଭଲସେ ପୁରା ପଢ଼ନ୍ତୁ। NCERT ବହି ଯଦି ପଢ଼ୁଛନ୍ତି ଆହୁରି ବଢ଼ିଆ, ଭଲ ହେବ, ନିହାତି ଭଲ ହେବ। NCERT ଲେବୁଲ ବହି ଯଦି ପଢ଼ୁଛନ୍ତି ଆହୁରି ବଢ଼ିଆ, ବହୁତ ବଢ଼ିଆ ହେବ, କିଛି ଖରାପ ହେବ ନାହିଁ। ପାର୍ଟ ଟୁରେ ସେମ୍ ପିଲାମାନେ ଆପଣଙ୍କର କମ୍ପଲସରି 60ଟା କ୍ୱେଶ୍ଚିନ୍ 120 ମାର୍କ, ସେମ୍ ସେଇ English, Odia, GK, reasoning, computer, CDP। ଆଉ ସବଜେକ୍ଟ କଣ୍ଟେଣ୍ଟ ଆପଣଙ୍କର ରହୁଛି, ପେଡାଗୋଜି ବି ରହୁଛି। ଓଭରାଲି 120 କ୍ୱେଶ୍ଚିନ୍, 240 ମାର୍କ, ଟାଇମ୍ ହେଉଛି 150 ମିନିଟ୍। ଚାଲନ୍ତୁ ସିଲାବସ୍ ଆର କ'ଣ ଅଛି ଦେଖିଦେବା। ପାର୍ଟ ୱାନ୍ର ସିଲାବସ୍ ଇଂଲିଶରେ ସେଇ କମ୍ପଲସରି ସବୁବେଳେ ପ୍ରୋଜ୍ ପ୍ୟାସେଜ୍ ଗୋଟେ, ପୋଏଟ୍ରି ପ୍ୟାସେଜ୍ ଗୋଟେ। ଓଡ଼ିଆରେ ସେ କମ୍ପଲସରି ପ୍ରୋଜ୍ ପ୍ୟାସେଜ୍ ଗୋଟେ, ପୋଏଟ୍ରି ପ୍ୟାସେଜ୍ ଗୋଟେ, ସରିଲା। ଜିକେରେ ସେମ୍ ସିଲାବସ୍, ଯାହା ଆପଣଙ୍କର ସେଇ ସିଲାବସ୍ ଅଛି ପେପର ୱାନ୍ର, ଆର ମଧ୍ୟ ପେପର ଟୁର ସେମ୍ ସିଲାବସ୍। ମନେ ରଖନ୍ତୁ, ପେପର ଟୁର କମ୍ପଲସରି ପାର୍ଟ ଯାହା, ପେପର ୱାନ୍ର କମ୍ପଲସରି ପାର୍ଟ ସେଇଆ ଅଛି। ରିଜନିଂ ବି ସେମ୍, କମ୍ପ୍ୟୁଟର ବି ସେମ୍, ଗୋଟେ ବି ଏପଟ ସେପଟ ଅକ୍ଷର ନାହିଁ, ମାର୍କିଂ ବି ଏପଟ ସେପଟ ନାହିଁ। ପେଡାଗୋଜି ଦେଖନ୍ତୁ, ପେଡାଗୋଜିରେ କ'ଣ ଅଛି କି? ପେଡାଗୋଜି ୟୁନିଟ୍ ୱାନ୍ ଥିଲା ସେଥିରେ, ଏଥିରେ ୟୁନିଟ୍ ୱାନ୍ ବି ଅଛି ସେଇଆ। Unit two understanding learning process ଥିଲା, ପେପର ଟୁରେ ବି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ ସେଇଆ।
ଇନକ୍ଲୁସିଭ୍ ଥିଲା ୟୁନିଟ୍ 3ରେ, ଏଥିରେ ବି ଅଛି। ୟୁନିଟ୍ 4 RTE child abuse ଥିଲା, ଏଥିରେ ବି ଅଛି। କରିକୁଲମ୍ ସେଥିରେ ଥିଲା, ଏଥିରେ ବି ଅଛି। Unit 6 process of curriculum transition ସେଥିରେ ବି ଥିଲା, ଏଥିରେ ବି ଅଛି। ଆପ୍ରୋଚ୍ ଟୁ ଟିଚିଂ ଲର୍ଣ୍ଣିଂ ସେଥିରେ ବି ଥିଲା, ଏଥିରେ ଅଛି। ଆଉ ଗୋଟେ ବଡ଼ କଥା, ସେଥିରେ ଆସେସମେଣ୍ଟ ଇଭାଲୁଏସନ୍ ଗୋଟେ, ସେଥିରେ ଆସେସମେଣ୍ଟ ଇଭାଲୁଏସନ୍ ଗୋଟେ ୟୁନିଟ୍ ଥିଲା, ଏଥିରେ ନାହିଁ। ଗୋଟେ ଆସେସମେଣ୍ଟ ଇଭାଲୁଏସନ୍ ତ ଆମର ସବଜେକ୍ଟ ପେଡାଗୋଜିରେ ବି ଅଛି ନା, ଦେଖିଦେବା। ଦେଖନ୍ତୁ, ଦେଖିବେ ପ୍ରତିଟି ସିଲାବସ୍ର ବିଟ୍ ସମାନ। ହଁ, ଏଠି ଆସନ୍ତୁ, ପେପର 2ରେ ଆର୍ଟ୍ସ ପିଲାଙ୍କର ଯେଉଁ ରହିଲା ପାର୍ଟ ସେଟା ଅଲଗା, କମ୍ପଲସରି ପାର୍ଟ ସମସ୍ତଙ୍କ ପାଇଁ ସମାନ। ଆର୍ଟ୍ସ ପାର୍ଟ ଅଲଗା, ସାଇନ୍ସ ପାର୍ଟ ଅଲଗା। ଆର୍ଟ୍ସ ପାର୍ଟ ଦେଖନ୍ତୁ ଆପଣ, ପୁଣି ଆର୍ଟ୍ସ ପାର୍ଟରେ ପୁଣି ଓଡ଼ିଆ ଆସିଲା। ଓଡ଼ିଆ ଆସିଲା ମାନେ ପୁଣି ଏଥିରେ ଓଡ଼ିଆର ପେଡାଗୋଜି ରହିବ। ଯେଉଁ ପେଡାଗୋଜି ସିଲାବସଟା ଆପଣଙ୍କର ପେପର ୱାନ୍ ବି ଥିଲା, ସେମ୍ କଥା, ସେମ୍ କଥା ଅଛି ଏଥିରେ। ଟିକେ ଗୋଟେ ଗୋଟେ ପାର୍ଟ ଅଲଗା ଅଛି, ପୁରା ସେମ୍, ପୁରା ସେମ୍। କଣ୍ଟେଣ୍ଟରେ ଆପଣଙ୍କର ରହିବ 24 ମାର୍କ, 12ଟା କ୍ୱେଶ୍ଚନ୍ 24 ମାର୍କ। ସେଇ ଯେ ଆପଣଙ୍କର ଯେଉଁ ନାଉନ୍ ପ୍ରୋନାଉନ୍ ଏଗୁଡ଼ା ପେପର ୱାନ୍ ଥିଲା ସେତିକ ଅଛି, ସବୁ ଯାକ ସେମ୍ ସିଲାବସ୍ ପୁରା ଉଠେଇଛି। ପେପର ୱାନ୍ର ଓଡ଼ିଆରେ ଯାହା, ପେପର 2ର ଆର୍ଟ୍ସ ପିଲାମାନଙ୍କର, ଆଉ ଥରେ ରିପିଟ୍ କରୁଛି, ପେପର ୱାନ୍ର ଓଡ଼ିଆରେ ଯାହା, ପେପର 2ର ଆର୍ଟ୍ସ ପିଲାମାନଙ୍କର ମଧ୍ୟ ସେମ୍। ଇଂଲିଶ ଏଇ syllabus, importance teaching, challenge, assessment, ଏଇତିକ ଆପଣଙ୍କର ପେପର ୱାନ୍ର ଇଂଲିଶ ପେଡାଗୋଜିରେ ଅଛି, ପେପର 2ର ଇଂଲିଶ ପେଡାଗୋଜିରେ ସେମ୍ ଅଛି, ଗୋଟେ ବି ଲାଇନ୍ ଏପଟ ସେପଟ ନାହିଁ, ଦେଖିଦେବେ। କଣ୍ଟେଣ୍ଟ ଦେଖନ୍ତୁ, ପୁଣି ପ୍ୟାସେଜ୍ ପଡ଼ିବ, ପ୍ରୋଜ୍ ପ୍ୟାସେଜ୍ ଗୋଟେ ପଡ଼ିବ। ତାପରେ ଗ୍ରାମାର, ଗ୍ରାମାରରେ ଆପଣଙ୍କର ଏଠି ପାର୍ଟ ଅଫ୍ ସ୍ପିଚ୍ ଅଛି, ଭଏସ୍ ଚେଞ୍ଜ ଅଛି, ନ୍ୟାରେସନ୍ ଅଛି, ୟେସ୍, ଆର୍ଟିକଲ ଆଉ use of punctuation mark, all are correct. Vocabulary ମଧ୍ୟ ପଡ଼ିବ। ଆପଣ ସୋସିଆଲ ଷ୍ଟଡ଼ିକୁ ଆସନ୍ତୁ, ଏଥିରେ ଆପଣ ପେଡାଗୋଜି 8ଟା କ୍ୱେଶ୍ଚିନ୍ ପଡ଼ିବ, 16 mark. Aim and objective, method, evaluation. ଆପଣଙ୍କର ହିଷ୍ଟ୍ରି ଅଫ୍ ପଲିଟିକାଲ ସାଇନ୍ସ ରହିବ 24 ମାର୍କ କଣ୍ଟେଣ୍ଟ। ଏବଂ ହିଷ୍ଟ୍ରି ଦେଖନ୍ତୁ, British period, Self dynasty, Khilji dynasty, Tughlaq, Lodi dynasty, East India Company, British Crown, impact of British rule, ancient period, Kharavela and Ashoka, Soma, Ganga, Surya Vansha, fall of Odisha, Odisha under Mughal, national movement in India, nationalism in India and Europe. ଏତିକି ଆପଣଙ୍କର ହିଷ୍ଟ୍ରିର ସିଲାବସ୍। ପଲିଟିକାଲ ସାଇନ୍ସ ଦେଖନ୍ତୁ, constitution, human right, governance, political parties. Geography, Odisha geography, national resource, atmosphere, biosphere, hydrosphere, earth crust, internal structure, landscape, hills, plateau, plains and rivers, temperature zone of earth. ଛୋଟ ଲାଗିପାରେ କିନ୍ତୁ ବହୁତ ସାରା କଥା ବିଷୟରେ ସେଥିରେ ଅଛି। ସାଇନ୍ସ ଷ୍ଟ୍ରିମ୍କୁ ଆସନ୍ତୁ, ଯେଉଁ ପେପର 2 ରହିଲା, ମ୍ୟାଥମେଟିକ୍ସରେ ପେଡାଗୋଜି 8ଟା କ୍ୱେଶ୍ଚିନ୍ 16 ମାର୍କ। ଏଇ ମ୍ୟାଥମେଟିକ୍ସର ଏଇ ଯେଉଁ ପାର୍ଟ ଆପଣ ଦେଖୁଛନ୍ତି, ଏ ପାର୍ଟ ମଧ୍ୟ ସାର୍ ଆପଣ କେଉଁଥିରେ ଥିଲା? ପେପର ୱାନ୍ର ମ୍ୟାଥରେ ଥିଲା ମଧ୍ୟ। ୟେସ୍, ହେଇ nature, aim, specific, method, approach, evaluation. ଇଭାଲୁଏସନ୍ରେ ଏତେ ଟିକେ ଏକ୍ସଟ୍ରା ଅଛି। Content, number system, number system ରହିଲା। ନମ୍ବର ସିଷ୍ଟମ୍ ପେପର ୱାନ୍ରେ ମଧ୍ୟ ଆପଣଙ୍କର ନମ୍ବର ସିଷ୍ଟମ୍ ଅଛି। ୟେସ୍, ଆଲଜେବ୍ରା, ସେ ପେପର ୱାନ୍ ଆଲଜେବ୍ରା ନଥିଲା, ଏଥିରେ ଆଲଜେବ୍ରା ଅଛି। କମର୍ସିଆଲ ମ୍ୟାଥମେଟିକ୍ସ ଆରିଥମେଟିକ୍ ପେପର ୱାନ୍ ନଥିଲା, ଏଥିରେ ଅଛି। ସେପ୍ ଆଣ୍ଡ ଟ୍ରାଙ୍ଗଲ ସେଥିରେ ଥିଲା, ଏଥିରେ ଅଛି। ଆଉ କିଛି ଏଥିରେ ହାୟର ଅର୍ଡ଼ର କ୍ୱେଶ୍ଚିନ୍ ଗୁଡ଼ା ଆସିବ। ଫିଜିକାଲ ସାଇନ୍ସ ଦେଖିଲେ ପେଡାଗୋଜି ସେମ୍, ଫିଜିକାଲ ସାଇନ୍ସର ପେଡାଗୋଜି, ଲାଇଫ୍ ସାଇନ୍ସର ପେଡାଗୋଜି ଅଲମୋଷ୍ଟ ସେମ୍ ଆପଣଙ୍କର। ଏଥିରେ କଣ୍ଟେଣ୍ଟ ଦେଖନ୍ତୁ ଆସିଲା, physical science, metal, non metal, metal element, compound, symbol, valence, chemical equation, acid, base, salt, ଏତିକ ଆପଣଙ୍କର ପଡ଼ୁଛି କେମିଷ୍ଟ୍ରି ପାର୍ଟ। ତାପରେ ଆପଣଙ୍କର ମୋସନ୍ ଏସବୁ ଚାଲିଲା, ଏସବୁ ହେଉଛି ଆପଣଙ୍କର କାହା ପାର୍ଟ, ଏତିକ ଆପଣଙ୍କର ରହୁଛି ଫିଜିକ୍ସର ପାର୍ଟ। ଲାଇଫ୍ ସାଇନ୍ସ ଦେଖନ୍ତୁ, ସେମ୍ ସିଲାବସ୍, ଫିଜିକାଲ ସାଇନ୍ସର ସିଲାବସ୍ ଯାହା, aim and objective, method, aim and objective, method, ଏଇଟା ପୁରା କମନ୍, ସମସ୍ତେ ଭଲସେ ପଢ଼େଇଦେଲେ ପୁରା ଏକାଳ କଭର ହେଇଯିବ। କଣ୍ଟେଣ୍ଟ ଦେଖନ୍ତୁ, ବାୟୋଲୋଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସରେ biological adaptation, respiration, transpiration, soil, cell structure, micro organism, adolescent, ଏତିକ ତ କଣ୍ଟେଣ୍ଟ ଅଛି। ଆଉ ତ ସିଲାବସ୍ ଅନୁସାରେ ପ୍ରିପେୟାର ହେବାଟା ସବୁଠାରୁ ଭଲ। ଆଗ ସିଲାବସ୍ ସାରନ୍ତୁ, ପଛରେ ବାକି କଥା ଚିନ୍ତା କରିବା, ବାହାରୁ ପଡ଼ିବ କି ନ ପଡ଼ିବ, ଏଇଟା ଡିଫରେଣ୍ଟ ଥିଙ୍ଗ। ହଁ, ଆଉ ଗୋଟେ ବଡ଼ କ୍ୱେଶ୍ଚନ୍ ଯେ ଏଇଟା ଆପଣଙ୍କର ଷ୍ଟେଟ୍ କ୍ୟାଡର ସିଲେକ୍ସନ୍ ନା ଡିଷ୍ଟ୍ରିକ୍ଟ କ୍ୟାଡର ସିଲେକ୍ସନ୍? ପ୍ରଥମ ଗୋଟେ କଥା କ୍ଲିୟର ରଖନ୍ତୁ ପିଲାମାନେ, ଓଭରାଲି ମୁଁ ପୁରା କହୁଛି, ଓଭରାଲି ଆପଣଙ୍କର ପରୀକ୍ଷା ହେଲା, ଆପଣ ତ 30ଟା ଯାକ ଜିଲ୍ଲା ଆପ୍ଲାଏ କରିଛନ୍ତି, ଆପଣଙ୍କର ଷ୍ଟେଟ୍ ୱାଇଜ୍ ଗୋଟେ କଟଅଫ୍ ବାହାରିବ ପ୍ରତିଟି ଜିଲ୍ଲାର।
ଆପଣ ଯେଉଁ ଜିଲ୍ଲାରେ ପକାଇଥିବେ, ଯଦି ତାର କଟଅଫ୍ ଉପରକୁ ଆପଣ ଯାଉଛନ୍ତି, then you will be selected. State wise cutoff ବାହାରିବ, ଡିଷ୍ଟ୍ରିକ୍ଟ ୱାଇଜ୍ ନୁହେଁ, ଷ୍ଟେଟ୍ ୱାଇଜ୍ କଟଅଫ୍ ବାହାରିବ। ଏଇଟା କ୍ଲିୟର ରଖନ୍ତୁ। କଟଅଫ୍ ଫଟଅଫ୍ କଥା ମାରନ୍ତୁ ବୋଲି ଆଗ ପଢ଼ନ୍ତୁ, ପ୍ରିପେୟାର ହୁଅନ୍ତୁ, ପଛରେ ସିଲେକ୍ସନ୍ ହେଲା ପରେ ତାପରେ ଚିନ୍ତା କରାଯିବ କେଉଁ ଜିଲ୍ଲାରେ ପଢ଼ିବି କି ନ ନାହିଁ। ଆପ୍ଲାଏ କଲାବେଳେ ସବୁବେଳେ ନିଜ ଜିଲ୍ଲା ହିଁ ପ୍ରଥମ ପ୍ରିଫରେନ୍ସ ଦିଅନ୍ତୁ। ଆପଣଙ୍କ ଘର ପାଖ ଦିଅନ୍ତୁ, କ'ଣ ଅଛି, କିଛି ନାହିଁ। ଆପଣ ଷ୍ଟେଟ୍ କାର୍ଡ଼ ସିଲେକ୍ସନ୍ ପାଇବେ ନା, ବୁଝିଗଲା? ସିଲାବସ୍ ଅନୁସାରେ ଯିବା, NCERT follow କରିବା, ଦଶମ ଲେବୁଲ୍ର ପଢ଼ିବା, ଭଲସେ ପଢ଼ିବା, ବୁଝିକି ପଢ଼ିବା, ପ୍ରିପାରେସନ୍ ଜବରଦସ୍ତ କରିବା। ଗୋଟେ କୋଶ୍ଚିନ୍କୁ 2 ମାର୍କ ନିହାତି ଭାବରେ କୋଶ୍ଚିନ୍ ଲେବୁଲ୍ ଟପ୍ ତ ଆସିବ। Thank you everyone, thank you all, God bless you.